ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଆଜି କିଛି ଗୋଟେ କଥା କହିବା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ପ୍ରଥମେ ଏ ଭିଡ଼ିଓକୁ ଦେଖୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ଆଉ ଯେଉଁମାନେ ମୋଠୁ ବୟସରେ ସାନ ସେମାନଙ୍କୁ ମୋର ଅନ୍ତରରୁ ଭଲ ପାଇବା। ଆଜି ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ହେଉଛି ପ୍ରଥମେ ଆମ ଯାତ୍ରାରେ ଥିବା ଭାଇ ଭଉଣୀମାନଙ୍କ ପାଇଁ, ଯାତ୍ରାରେ ଥିବା ଭାଇ ଭଉଣୀମାନଙ୍କ ପାଇଁ, ଏବଂ ତାପର ଭିଡ଼ିଓଟି ଯେଉଁଟା ସେଇଟା ହେଉଛି ଯାତ୍ରା ଦର୍ଶକମାନଙ୍କ ପାଇଁ। ଏବେ ଫେସବୁକରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଆମ ଯାତ୍ରା କଳାକାର ଭାଇ ଭଉଣୀମାନେ ନିଜର ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଖାଇବାକୁ ପାଉନୁ, ଅସୁବିଧାରେ ଅଛୁ। ଏଇ ଭିଡ଼ିଓଟି ସେମାନେ ପ୍ରଥମେ ନିଜକୁ କହୁଛନ୍ତି ଯେ ଆଜ୍ଞା ନମସ୍କାର, ମୁଁ ତାଙ୍କ ନାଁ କହୁଛନ୍ତି, ମୁଁ ଯାତ୍ରା ଜଗତର ଗୋଟେ ଛୋଟିଆ କଳାକାର। ଶବ୍ଦଟା କେମିତି ଟିକେ ଖରାପ ଲାଗୁନି? ଛୋଟିଆ କଳାକାର କ'ଣ? କଳାକାରରେ ଛୋଟ ବଡ଼ ନଥାଏ। ତାପରେ କିଏ କହିଛି ଆପଣଙ୍କୁ ଆପଣ ଛୋଟ କଳାକାର ବୋଲି? କିଛି ଗୋଟେ ତାଲିକା ହେଇଛି, ସେ ତାଲିକା ଭିତରେ ଲେଖା ହେଇଛି ଯେ ଏତିକି ଜଣ ହଉଛନ୍ତି ବଡ଼ କଳାକାର, ଏତିକି ଜଣ ହଉଛନ୍ତି ଛୋଟ କଳାକାର। ସ୍ୱାଭିମାନ ସହିତ କୁହନ୍ତୁ, ମୁଁ ଗୋଟେ କଳାକାର। ମୁଁ ଗୋଟେ ପାର୍ଟିରେ ଫାଦର ହେଇପାରେ, ମଦର ହେଇପାରେ, ମୁଁ ହିରୋ ହେଇପାରେ। ସବୁବେଳେ ସ୍ୱାଭିମାନ ସହିତ କୁହନ୍ତୁ, ମୁଁ ଗୋଟେ କଳାକାର। ମୁଁ ମୋ କଥା କହିବି। ଆପଣମାନେ ମୋତେ ଛୋଟ କଳାକାର ତାଲିକାରେ ରଖିଛନ୍ତି କି ବଡ଼ କଳାକାର ତାଲିକାରେ ରଖିଛନ୍ତି, ସେ କଥା ମୁଁ ଜାଣିନି। ଯଦି ଧରି ନିଅନ୍ତୁ ଆପଣ ମୋତେ ଏକ ଛୋଟ କଳାକାର ତାଲିକାରେ ରଖିଥାନ୍ତି, ତାହେଲେ ଏଇଠି ମୁଁ କହିବି ଯେ ଛୋଟ କଳାକାର ନଥିଲେ ଜଣେ ବଡ଼ କଳାକାର ତିଆରି ହେଇପାରିବ ନାହିଁ। ଯଦି ଆପଣମାନେ ମୋତେ ବଡ଼ କଳାକାର ତାଲିକାରେ ରଖିଥାନ୍ତି, ତାହେଲେ ମୋ ସାଙ୍ଗରେ କାମ କରୁଥିବା ଯେଉଁମାନଙ୍କୁ ଛୋଟ କଳାକାର ବୋଲି କହୁଛନ୍ତି, ଆପଣମାନେ ନଥିଲେ ଆଜି ମୁଁ ବି ନଥାନ୍ତି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ। ହଁ, ଏଇ କଥାକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁମାନେ ଆମ ସାଙ୍ଗରେ କାମ କରୁଛନ୍ତି, ମଞ୍ଚ ଉପରେ ହଉ, ମଞ୍ଚ ତଳେ ହଉ, ସବୁବେଳେ ଯେଉଁମାନେ ବୟସଠୁ ବଡ଼ ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର, ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ଭଳି ରହିବା ଦରକାର ଏବଂ ନିଜର ସାନ ଭାଇ ଭଉଣୀମାନଙ୍କୁ ସେମିତି ଭଲ ପାଇବା ଦେବା ଦରକାର। ଛୋଟ କଳାକାର, ବଡ଼ କଳାକାର ଏସବୁର କିଛି ବି ମାନେ ନାହିଁ। କଳାକାର ସବୁବେଳ ପାଇଁ କଳାକାର। ତେଣୁ ମୋ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ସ୍ୱାଭିମାନରେ କୁହନ୍ତୁ ମୁଁ ଗୋଟେ କଳାକାର। ଛୋଟ କଳାକାର କୁହନ୍ତୁନି, ଶ୍ରୁତି କଟୁ ହଉଛି, ଭଲ ଲାଗୁନି। ଏଇ ବିଷୟବସ୍ତୁଟି ଥିଲା ମୋ ଯାତ୍ରାରେ ମୋ ସାଙ୍ଗରେ କାମ କରୁଥିବା ମୋ ଭାଇ ଭଉଣୀମାନଙ୍କ ପାଇଁ। ଆପରେ ମୁଁ ଗୋଟେ ଅନୁରୋଧ କରିବି ଯାତ୍ରା ଦର୍ଶକମାନଙ୍କୁ। ଏଇ କିଛି ଦିନ ହବ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା, ଉଣାଧିକେ ଜାଣିଥିବେ ଆପଣ ସମସ୍ତେ, ସିଏ ମୋତେ ନିଜ ପୁଅ ଭଳି ଭଲ ପାଆନ୍ତି ଏବଂ ମୁଁ ବି ତାଙ୍କୁ ମୋ ବାପା ବୋଲି ମାନେ। ସିଏ କିଛି ଗରିବ କଳାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ଆସିଥିଲେ, ଅନୁରୋଧ କରିବା ପାଇଁ ଆସିଥିଲେ। ଆଜ୍ଞା, ଆପଣ ମୋ କଥାକୁ ଗ୍ରହଣ କରିବେ କି କମେଣ୍ଟରେ ମୋତେ ଗାଳି କରିବେ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯେତିକି କହିବି ସେତିକି ହେଉଛି ନିଛକ ସତ କଥା। ଆପଣମାନେ ମୋ ବାପାଙ୍କୁ କେତେ ଜାଣିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଦୈତାରୀ ପଣ୍ଡା ଯିଏ ମୋ ବାପା, ଏହା ଏକ ନିଛକ ସତ କଥା। ତାଙ୍କର ମୁହଁଟା ଖରାପ, ସିଏ କାହାକୁ କ'ଣ କହନ୍ତି ସେ ହଠାତ୍ ଜାଣିପାରନ୍ତିନି, କିନ୍ତୁ ତାଙ୍କ ମନଟା ବହୁତ ସଫା। ତାଙ୍କ ଭିତରେ ଉଚ୍ଚ ନୀଚ ଭେଦ ଭାବ କିଛି ବି ନାହିଁ। ଛନ୍ଦ କପଟ ସେ କ'ଣ ବୁଝନ୍ତିନି। କାହାକୁ କ'ଣ କହିଲେ କଷ୍ଟ ହବ କି କାହାକୁ କ'ଣ କହିଲେ ଭଲ ଲାଗିବ ସେ କଥା ସେ ବୁଝନ୍ତିନି। ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଆନ୍ତି, ଛୋଟ ପିଲାଟେ ହଉ କି ତାଙ୍କଠୁ ବୟସରେ ବଡ଼ ହଉ, ସମସ୍ତଙ୍କ ସାଙ୍ଗରେ ମିଶି ଯାଆନ୍ତି। କାହାକୁ କେତେବେଳେ କ'ଣ କହିଦିଅନ୍ତି, କାହାକୁ କ'ଣ ବାଧିଯାଏ ସେ କଥା ମୁଁ ଜାଣିନି, କିନ୍ତୁ ମୋ ବାପା ଦୈତାରୀ ପଣ୍ଡା, ତାଙ୍କ ଅନ୍ତରଟା ସମ୍ପୂର୍ଣ୍ଣ ସ୍ୱଚ୍ଛ। ଆପଣ ଏତିକି ବିଶ୍ୱାସ କରନ୍ତୁ ମୋତେ। ଯଦି ଆପଣମାନେ ମୋତେ ଭଲ ପାଆନ୍ତି ତାହେଲେ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି, ଯଦି ମୋ ବାପା ଦୈତାରୀ ପଣ୍ଡା ଗରିବ କଳାକାରଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆସି ଅନୁରୋଧ କରି କିଛି ଭୁଲ କରିଛନ୍ତି, ତାହେଲେ ମୁଁ ଆପଣଙ୍କ ଆଗରେ ଭୁଲ ମାଗୁଛି। ମୁଁ ଆପଣ ସମସ୍ତଙ୍କ ପାଖରେ ଦୋଷୀ। ମୁଁ କାନ ଧରି ଭୁଲ ମାଗୁଛି। ଦୟାକରି ମୋ ବାପାଙ୍କୁ ଆଉ ସମାଲୋଚିତ କରନ୍ତୁନି। ବହୁତ କଷ୍ଟ ହୁଏ ଯେତେବେଳେ ମଣିଷ ଗୋଟେ ଅଯଥା ଦ୍ୱନ୍ଦ୍ୱରେ ଛନ୍ଦି ହେଇଯାଏ, ବହୁତ କଷ୍ଟ ହୁଏ। ତାଙ୍କ ବୟସ କେତେ, ସିଏ ତାଙ୍କ ଜୀବନରେ କ'ଣ ସବୁ କରି ଆସିଛନ୍ତି, ଆଉ ବୟସ ନାହିଁ ସମାଲୋଚିତ ହେବା ପାଇଁ। ତେଣୁ ଆପଣମାନଙ୍କ ପାଖରେ ମୋର ଏତିକି ଗୁହାରି, ଏ ସମାଲୋଚନାକୁ ଏଇଠି ବନ୍ଦ କରିଦିଅନ୍ତୁ। ଗୋଟିଏ କଥା, ଆମ ମାଲିକ ଏବଂ କର୍ମଚାରୀମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏଇଟା ଆଜ୍ଞା ବଡ଼ କଥା ନୁହଁ। ଘର ଥିଲେ ଝଗଡ଼ାଝାଟି ଅଛି, ଆଜି ନହେଲେ କାଲି ସମାଧାନ ହେଇଯିବ, ନିଶ୍ଚିନ୍ତ ହବ। କୋଉ ମାଲିକ ଖରାପ ନୁହନ୍ତି କି ସବୁ କଳାକାର ଖରାପ ନୁହନ୍ତି, ସବୁଠି କିଛି 19-20 ଥାଏ। ତେଣୁ ଆମ ପରିବାର ଭିତରେ ଯେଉଁ ସବୁ ଅସୁବିଧା ହେଇଛି, ସମୟକ୍ରମେ ସେ ଠିକ ହେଇଯିବ। ତେଣୁ ଅଯଥା କଣ୍ଟ୍ରୋଭର୍ସି କରନ୍ତୁନି, ମୋ ବାପାଙ୍କୁ ଆଉ ନିନ୍ଦାର ପାତ୍ର କରନ୍ତୁନି। ଏତିକି ମୋର ଆପଣଙ୍କ ପାଖରେ ଗୁହାରି। ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୋ କଥାରେ ଯଦି କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଧନ୍ୟବାଦ।